ଉଚ୍ଚଶିକ୍ଷା ସରିବା ପରେ ଚାକିରି ପଛରେ ନ ଗୋଡ଼ାଇ ଅତ୍ୟାଧୁନିକ ଜ୍ଞାନକୌଶଳରେ ଚାଷ କଲେ। ଆଜି ନିଜକୁ ଜଣେ ସଫଳ ଚାଷୀ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଏରାଗୁଡ଼ା ଗାଁ ଟଙ୍କ ଶବର।
ଉଚ୍ଚଶିକ୍ଷା ପରେ ଚାକିରି ପଛରେ ନ ଗୋଡ଼େଇ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିଜକୁ ଜଣେ ସଫଳ ଚାଷୀ ରୂପେ ପ୍ରତିଷ୍ଠିତ କରିପାରିଛନ୍ତି ରାୟଗଡ଼ା ଜିଲ୍ଲା ରମଣଗୁଡ଼ା ବ୍ଲକ ଏରାଗୁଡ଼ା ଗାଁର ଟଙ୍କ ଶବର। 7 ଏକର ଜମିରେ ବୁନ୍ଦା ଜଳସେଚନ, ମଲ୍ଟିଂ, ସିଙ୍ଗିଲ୍ ଲାଇନ୍ ଟ୍ରେଲିସ୍ ଆଦି ମାଧ୍ୟମରେ ପୋଟଳ, ବାଇଗଣ, ଭେଣ୍ଡି, କଞ୍ଚା ଲଙ୍କା, ସଜନା ଆଦି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳର ଅନେକ ଲୋକଙ୍କୁ କାମ ଯୋଗାଇ ଲୋକଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି। ଏକର ପିଛା 20ରୁ 25 ହଜାର ଟଙ୍କା ବିନିଯୋଗ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଟଙ୍କ। ପନିପରିବା ଚାଷ କରିବା ସହ ପୋଖରୀରେ ମାଛ ଚାଷ କରି ବେଶ୍ ଦୁଇ ପଇସା କମାଇ ପାରୁଛନ୍ତି।
ସବୁ ପନିପରିବା, ପୋଟଳ, ବାଇଗଣ, ଜହ୍ନି, କାକୁଡ଼ି କରି ଆସୁଛି। ତା ବାଦେ ମାଛ ଚାଷ ବି କରୁଛି ଆଉ କୁକୁଡ଼ା ଚାଷ ବି କରୁଛି। ଆଉ ଆମର ପାଖରେ ଯେଉଁ ଲୋକାଲ୍ ମାର୍କେଟ୍ ଅଛି, ସେଇଠି ବିକ୍ରି ହେଉଛି। ଆମେ ସେଇଠୁ ରୋଜଗାର କରି ଘର ଚଳୁଛୁ।
ପରିବା ଚାଷ କରୁଛି, ଭେଣ୍ଡି, ଟମାଟୋ, ବାଇଗଣ, ମାଛ ଚାଷ ଏମିତି କରି କରି ଚଳୁଛୁ। ଏବେ ଦୁଇ ପଇସା ମିଳୁଛି, ଆରାମରେ ଅଛୁ ଆମେ କୁଟୁମ୍ବରେ।
ଆଜ୍ଞା, ମୋର ପୁଅ ଟଙ୍କ ଶବର ପନିପରିବା ପାଠ ସାଠ ପଢ଼ିଥିଲା ଆଜ୍ଞା। ପାଠ ସାଠରୁ କିଛି ନ ହେବାର, ଚାକିରି ଫାକିରି ନ ହେବାର, ପନିପରିବା ଲଗାଇଲା। ପୋଟଳ ଲଗାଇଛି, ବାଇଗଣ ଲଗାଇଛି, ମରିଚ ଲଗାଇଛି, ଭେଣ୍ଡି ଲଗାଇଛି, ତୁରୁଡ଼ା ଲଗାଇଛି, ଆଉ ମୂଲମା ବାଡ଼ କରିଛି, ଆଉ ମାଛ ବନ୍ଧ କରିଛି। ଆଉ ବେପାର ଲୋକ ଏଇଠି ଆସିବେ, ଡକାଇବୁ, ନେବୁ, କରିବୁ, ସବୁ କର, ଦୁଇ ପଇସା ମିଳେ, ଆମେ ତାହିଁରୁ ଚଳୁଛୁ ଆଜ୍ଞା।
ପରିବାକୁ ବ୍ୟବସାୟୀମାନେ ଜମି ପାଖରୁ ଆସି ନେଇଯାଇଥାନ୍ତି। ଟଙ୍କ ଶବରଙ୍କ ସାଥ ଦେଇଛି ଗୁଣପୁର ଉଦ୍ୟାନ କୃଷି ବିଭାଗ। ହେକ୍ଟର ପିଛା ପନିପରିବା ଚାଷ ପାଇଁ 20,000 ଟଙ୍କା ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ବୁନ୍ଦା ଜଳସେଚନରେ 90% ସରକାରୀ ସହାୟତା ସହ ପନିପରିବାକୁ ସାଇତି ରଖିବା ପାଇଁ ଏକ ପ୍ୟାକ୍ ହାଉସ୍ ଯୋଗାଇ ଦେଇଛି ଉଦ୍ୟାନ ବିଭାଗ।
ଟଙ୍କ ଭାଇ ଇଏ ପରିବା ଚାଷ କରୁଛନ୍ତି। ଆଉ ଏବେ ପାଖରେ ତ ମିଳୁଛି, ଆଉ ତାଠୁ ସବୁ ନେଉଛୁ। ଆଉ ପୋଟଳ, ଭେଣ୍ଡି, ଟମାଟୋ, ତାପରେ କଞ୍ଚା ଲଙ୍କା, ସଜନା ଆଉ ବାଇଗଣ ଏସବୁ ଧରିକି ଆମେ ରାମନାଗୁଡ଼ା ନେଉଛୁ।
ଟଙ୍କ ଶବର ଯିଏ ଜଣେ ଉଚ୍ଚ ଶିକ୍ଷିତ ଚାଷୀ, ସେ ଯେତେବେଳେ ଚାଷ ପ୍ରତି ତାଙ୍କର ଇଚ୍ଛା ଆସିଲା, ସେ ଆମ ସହିତ ଯୋଗାଯୋଗ କରିଥିଲେ। ଆମେ ତାଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷ କରିବା ପାଇଁ କହିଥିଲୁ। ଏହା ସହିତ ବିଭାଗ ତରଫରୁ ତାଙ୍କୁ ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ମିଶନ ଯୋଜନାରେ ହେକ୍ଟର ପିଛା 20,000 ଟଙ୍କା ସହାୟତା ଦିଆଯାଇଛି। ତା ସହିତ ଗୋଟେ ପ୍ୟାକ୍ ହାଉସ୍ ଦିଆହେଇଛି। ତା ସହିତ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ତାଙ୍କୁ ବୁନ୍ଦା ଜଳସେଚନ ପାଇଁ ବୋଲିକି ସହାୟତା ଯୋଗାଇ ଦିଆଯାଇଛି।
ଟଙ୍କ ଶବରଙ୍କ ଏହି ସଫଳତା ଅନ୍ୟ ଚାଷୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।